କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ମହିଳା ବିଡ଼ିଓଙ୍କୁ ଆକ୍ରମଣ ଘଟଣା। ଘଟଣାକୁ 4 ଦିନ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ପ୍ରତିବାଦରେ ବ୍ଲକ ଅଫିସରେ ତାଲା ପକାଇଲା ସରପଞ୍ଚ ସଂଘର ଧାରଣା। ବ୍ଲକରେ ଅଚଳ ଅବସ୍ଥା ଜାରି, ସରକାରୀ କାର୍ଯ୍ୟ ଠପ୍। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବା ନେଇ ଚେତାବନୀ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଛି ଜିଲ୍ଲା ଓଏସ୍ ସଂଘ। ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରତିଭା ପାତ୍ର ରାଜନଗର ଥାନାରେ ଏତଲା ଦେଇଥିଲେ। ଜିଲ୍ଲାପାଳ କହିଛନ୍ତି, ଏଫଆଇଆର୍ ଅନୁଯାୟୀ ତଦନ୍ତ ହେବ।
ଆଜ୍ଞା ଦେଖନ୍ତୁ, ଆଜିକି 4 ଦିନ ହେଇଗଲାଣି, ଆମେ ଯେଉଁ ନୂଆ କରି ବିଡ଼ିଓ ମ୍ୟାଡ଼ାମ୍ ଆସିଛନ୍ତି ତିଳୋତ୍ତମା ପୃଷ୍ଟି, 2 ତାରିଖ ଦିନ 12ଟା ବେଳେ ତାକୁ କିଛି ବିଜେପି ଗୁଣ୍ଡା ଯେଉଁ ଲଳିତ କୁମାର ବେହେରା ତାଙ୍କର ସହସାଥୀ ନେଇକି 30ରୁ 40 ଲୋକ ଆସି ବିଡ଼ିଓଙ୍କ ରୁମ୍ରେ ପଶି ବିଡ଼ିଓଙ୍କ ସାଙ୍ଗରେ ଅଶ୍ଳୀଳ ବ୍ୟବହାର କରି ତାଙ୍କ କମ୍ପ୍ୟୁଟରକୁ ଟେକି ମାରିବା ପାଇଁ ତାଙ୍କର ଆକ୍ରମଣ କରିଥିଲେ। ତାଙ୍କ ମାଡ଼ ବି ହେଇଥିଲା, ତାଙ୍କ ସହଯୋଗ ତାଙ୍କୁ ଅଟକେଇ ଦେଲେ। ଯେହେତୁ ଆଜି ପର୍ଯ୍ୟନ୍ତ 4 ଦିନ ବିତିଗଲେ ବି ଥାନାରେ ଏଫଆଇଆର୍ ଦେଲେ ବି ଆସାମୀ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହିଁ। ଯେହେତୁ ଆଜିକି 9 ଜଣ, ଦେଢ଼ ବର୍ଷ ଭିତରେ 9ଟା ବିଡ଼ିଓ ବର୍ତ୍ତମାନ ରାଜନଗରରୁ ଗଲେନି। କୌଣସି ବିଡ଼ିଓ ରାଜନଗର ରହିବା ପାଇଁ ଇଚ୍ଛୁକ ନୁହନ୍ତିନି। ନୂଆ କରି ଗୋଟେ ମ୍ୟାଡ଼ାମ ଆସିଥିଲେ, ତାଙ୍କୁ ବି ଆକ୍ରମଣ କରିଦେଲେ। ଆମର ଦାବି ହେଉଛି, ଆସାମୀ ଯେଉଁ ଦୋଷୀ କରିଛି, ଅଶ୍ଳୀଳ ବ୍ୟବହାର କରି ମ୍ୟାଡ଼ାମ ଯେଉଁ ଶୋଧିଛନ୍ତି, ଗାଳି ଦେଇଛନ୍ତି, ତାଙ୍କୁ ମାଡ଼ ମାରିଛନ୍ତି, ସେଇ ପ୍ରତିବାଦରେ ଯେପର୍ଯ୍ୟନ୍ତ ଆସାମୀ ଆରେଷ୍ଟ ନ ହେଇଛି ଏଇ ଗଣଧାରଣା ବ୍ଲକ ପରିସରରେ ଜାରି ରହିବ, ଯେପର୍ଯ୍ୟନ୍ତ ଆସାମୀ ଆରେଷ୍ଟ ନ ହେଇଛି। ଆଜ୍ଞା, ଆମେ ଏଇ ବ୍ଲକ ସମ୍ମୁଖରେ ବିଡ଼ିଓଙ୍କ ରୁମ୍ ଆଗରେ ତାଲା ପକାଇ ଆମେ ଗଣଧାରଣା କରୁଛୁ। ସବୁ ସରପଞ୍ଚ, ସଭ୍ୟ, ସବୁ ପ୍ରତିନିଧିମାନେ ବସିଛୁ। କାହିଁକିନା ଆମେ ଯେହେତୁ ପଞ୍ଚାୟତର ପ୍ରତିନିଧି, ଆମେ ଆଜ୍ଞା ପଞ୍ଚାୟତ ଲୋକଙ୍କୁ ଭୋଟ ଦେଇଛନ୍ତି ବିକାଶ କରିବା ପାଇଁ। ଯେହେତୁ ବାରମ୍ବାର ବିଡ଼ିଓ ପରିବର୍ତ୍ତନ ସତ୍ତ୍ୱେ ପଞ୍ଚାୟତ ସମିତି ବିକାଶ ହେଇପାରୁନାହିଁ, ବହୁତ ଦୁଃଖର ବିଷୟ। ସେଇ ପାଇଁ ଆଉ ଅଧୈର୍ଯ୍ୟ ହେଇକି ଆଉ ବାଧ୍ୟ ହେଇକି ଆମେ ଆସି ବ୍ଲକ ସମ୍ମୁଖରେ ଧାରଣା ବସିଛୁ, ଯେପର୍ଯ୍ୟନ୍ତ ଆମେ ନ୍ୟାୟ ନ ପାଉଛୁ, ଆସାମୀ ଆରେଷ୍ଟ ନ ହେଇଛି।
ଆମର ବିଡ଼ିଓ ରାଜନଗରଙ୍କ ଉପରେ କିଛି ଲୋକ ସଂଘବଦ୍ଧ ଭାବରେ ତାଙ୍କ ସହିତ ଯୁକ୍ତିତର୍କ କରିବା, ଆକ୍ରମଣ ଉଦ୍ୟମ କରିବା ବାବଦରେ 2 ତାରିଖ ଦିନ ଏଇ ଘଟଣାଟି ଘଟିଛି ବୋଲି ବିଡ଼ିଓ ଜଣେଇଥିଲେ। ଏବଂ ଏ ବାବଦରେ ଜିଲ୍ଲା ଓଏସ୍ ସଂଘର ସବୁ ଅଧିକାରୀମାନେ 3 ତାରିଖ ଦିନ ସନ୍ଧ୍ୟାରେ ଏ ଆଲୋଚନା କରିଥିଲେ ସଂଘର ବୈଠକରେ ଏବଂ ଏଥିରେ ଏହି ପ୍ରକାର କାର୍ଯ୍ୟକୁ ଦୃଢ଼ ନିନ୍ଦା କରାଯାଇଛି। ଆମେ ଓଏସ୍ ସଂଘ ଜିଲ୍ଲା ଶାଖା ତରଫରୁ ରାଜ୍ୟ ଶାଖାକୁ ମଧ୍ୟ ଏ ବାବଦରେ ଜଣେଇଛୁ, ଯେମିତି ଏଥିରେ ସଂଶ୍ଳିଷ୍ଟ ବ୍ୟକ୍ତିବିଶେଷଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ନେଇ ଦାବି ମଧ୍ୟ ରଖିଛୁ। ଆଗାମୀ ଦିନରେ ଯେମିତି ସରକାରୀ କାର୍ଯ୍ୟାଳୟରେ ଅଧିକାରୀମାନେ ସୁରକ୍ଷିତ ଭାବରେ ନିଜର ଦାୟିତ୍ୱ ସମ୍ପନ୍ନ କରିପାରିବେ, ସେଥିପାଇଁ ତାଙ୍କର ସୁରକ୍ଷା ଆଉ କାର୍ଯ୍ୟାଳୟ ଭିତରେ ତାଙ୍କୁ ଯେମିତି କୌଣସି ପ୍ରକାରର ଆକ୍ରମଣ ନ ହେବ, ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ସଂଘ ଦାବି କରିଛି।
ବିଡ଼ିଓ ନିଜେ କାହିଁକି ଦେଇନାହାନ୍ତି ଏତଲା ବା ପୋଲିସରେ ଏ ଯାଏ ଅଭିଯୋଗ କରିନାହାନ୍ତି?
ଦେଖନ୍ତୁ, ବ୍ଲକ କାର୍ଯ୍ୟାଳୟରେ ଲୋକଙ୍କର ଆପତ୍ତି ଅଭିଯୋଗ ସାଧାରଣ ଭାବରେ ରହିଥାଏ। ଲୋକମାନେ ତାଙ୍କର ଆପତ୍ତି କରନ୍ତି। କେତେ ଗୁଡ଼ିଏ କ୍ଷେତ୍ରରେ ଆପତ୍ତି ଅଭିଯୋଗର ବିଚାର ପାଇଁ ସମୟ ଲାଗେ। ଏଇଟା ଗୋଟେ ସାଧାରଣ ଘଟଣା ଯେ ଲୋକମାନେ ଆସନ୍ତି, ଆପତ୍ତି ଅଭିଯୋଗ କରନ୍ତି। କିନ୍ତୁ ଏଇ ଜିନିଷକୁ ଏତେ ମାତ୍ରାରେ ଗୁରୁତ୍ୱ ଦିଆଯାଏ ନାହିଁ, କାହିଁକିନା ଏଇଟା ଗୋଟେ ସାଧାରଣ ଘଟଣା ବ୍ଲକରେ। କିନ୍ତୁ ଯେଉଁ ସଂଘବଦ୍ଧ ଭାବରେ ଆକ୍ରମଣ ଉଦ୍ୟମ ହେଇଛି, ସେଇଟାକୁ ସିଏ ଜଣେଇଛନ୍ତି ଯେ ଏ ପ୍ରକାରର କାର୍ଯ୍ୟଟା ଠିକ୍ ନୁହଁ, କେହି ବି ସେଇଟାକୁ ଠିକ୍ ବୋଲି ଗ୍ରହଣ କରିବେ ନାହିଁ। ତେଣୁ ଆମେ ଏଇ ଯେଉଁ ଆକ୍ରମଣର ଉଦ୍ୟମ ବା ତାଙ୍କୁ ତାଙ୍କ କାର୍ଯ୍ୟାଳୟରେ, ଖାସ କରିକି ଜଣେ ମହିଳା ଅଧିକାରୀଙ୍କୁ ତାଙ୍କ କାର୍ଯ୍ୟାଳୟ ଭିତରେ ଦୁର୍ବ୍ୟବହାର କରିବାଟା ଆଦୌ ଗ୍ରହଣୀୟ ନୁହଁ।
କଲମ ଛାଡ଼ ଆନ୍ଦୋଳନ କିମ୍ବା ଏମିତି କିଛି କରିବାର
ନାଇଁ, ଆମେ ଏବେ ନିନ୍ଦା କରୁଛୁ ଏଟାକୁ, ଯେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ସେଥିପାଇଁ ଦାବି ରଖିଛୁ। ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକ ପଡ଼େ, ଆମେ ରାଜ୍ୟ ସଂଘ ସହିତ ଆଲୋଚନା କରି ପଦକ୍ଷେପ ନେବୁ।
ସାର୍, ସରକାରଙ୍କର
ନାଇଁ, ଆମେ ଶାସକ ଦଳ ବୋଲି କହିପାରିବା ନାହିଁ। ନିଜକୁ ସିଏ ବିଜେପି ସମର୍ଥିତ ଲୋକ ବୋଲି କହିଛନ୍ତି ବା ତାଙ୍କ ସମର୍ଥକମାନେ ଯେଉଁମାନେ ଆସିଛନ୍ତି ସେମାନଙ୍କର ହିଁ ଏଇଟା ଉଦ୍ୟମ। ସେଥିରେ ଆମେ କହିପାରିବୁ ନାହିଁ ବର୍ତ୍ତମାନ କି ଏଇଟା ଶାସକ ଦଳର ବାବଦରେ। କିନ୍ତୁ ଯିଏ ବି ବ୍ୟକ୍ତିବିଶେଷ ଏଇଭଳି କାର୍ଯ୍ୟ କରିଛନ୍ତି, ସିଏ ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ଦାୟୀ ରହିବା ଉଚିତ।
ଦରକାର ଆପଣ
କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେବା ଦରକାର, ଯେମିତି ସୁରକ୍ଷିତ ଭାବରେ ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟାଳୟର ଅଧିକାରୀ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ସେମାନେ ଯେମିତି ସୁରକ୍ଷିତ ଭାବରେ ତାଙ୍କର କାର୍ଯ୍ୟ ନିର୍ବାହ କରିପାରିବା, ସେଇଟା ଆମର ଦାବି।
ସାର୍, ନମସ୍କାର।
ବିଡ଼ିଓ ଛୁଟିରେ ଅଛନ୍ତି, ତାଙ୍କର ପର୍ସନାଲ ବ୍ୟକ୍ତିଗତ କାରଣରୁ ସେ ଛୁଟିରେ ଅଛନ୍ତି। ଯଥାଶୀଘ୍ର କାର୍ଯ୍ୟରେ ଯୋଗଦାନ କରିବେ। ଆମେ ଯାହା ଦାବି ରଖିଛୁ ତା ଉପରେ ଯେମିତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଇଟା ଆମର ଦାବି ରହିଛି। ଯେମିତି ସୁରକ୍ଷିତ ଭାବରେ ଆମେ କାମ କରିପାରିବୁ, ପ୍ରତ୍ୟେକ ଅଫିସ ଯେମିତି ସୁରକ୍ଷିତ ଭାବରେ କାମ କରିପାରିବେ, ସେଇଟା ଆମର ଦାବି ରହିଛି।
ରାଜନଗରରୁ ଜଗବନ୍ଧୁ ଖଟୁଆଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।